ଦେଶରୁ କରୋନା ସଂକ୍ରମଣର ଭୟ ଯାଇନି। କରୋନାର ମୁକାବିଲା କରିବା ପାଇଁ ଗୋଟିଏ ପ୍ରଭାବୀ ଔଷଧ ବି ବାହାରି ନାହିଁ। ସଂକ୍ରମଣକୁ ମୂଳପୋଛ କରିବା ପାଇଁ ପ୍ରତିଷେଧକ ଟିକା ପଛରେ ପଡ଼ିଛି ସାରା ବିଶ୍ୱ। ହେଲେ କରୋନା କାଳରେ ଆପଣଙ୍କୁ ଦିଆଯାଇଥିବା ରିହାତି କିନ୍ତୁ ଶେଷ ହୋଇଯାଇଛି। ଲକଡାଉନ ସମୟରେ ଲୋକଙ୍କ ସମସ୍ୟାକୁ ଦେଖି ବ୍ୟାଙ୍କ କାରବାରରେ ସୁବିଧା ପାଇଁ ଦିଆଯାଇଥିଲା ଏହି ବିଶେଷ ରିହାତି। ଜୁନ୍ 30 ଚାଲିଯିବା ସହ ଏହି ରିହାତିର ମିଆଦ ବି ଶେଷ ହୋଇଛି। ମାର୍ଚ୍ଚ 24, 2020 ଲକଡାଉନ କଟକଣା ଲାଗୁ ହେବା ନେଇ ଘୋଷଣା ହେବା ପରେ ଜନସାଧାରଣଙ୍କ ସୁବିଧା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କିଂ କ୍ଷେତ୍ରରେ ଥିବା କିଛି କଟକଣାକୁ କୋହଳ କରିଥିଲେ। ଆକାଉଣ୍ଟରେ ସର୍ବନିମ୍ନ ଜମା ହେଉ ଅବା ଏଟିଏମ୍ରୁ ଟଙ୍କା ଉଠାଣ ନେଇଥିବା ନିୟମ, ସବୁଥିରେ କୋହଳ କରାଯାଇଥିବା ନେଇ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। 3 ମାସ ପର୍ଯ୍ୟନ୍ତ ଏଟିଏମ୍ରୁ ଟଙ୍କା ଉଠାଣ ଦେୟମୁକ୍ତ କରାଯାଇଥିଲା। ଏଥିସହିତ ଗ୍ରାହକମାନେ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ଜମା ରଖିବା ନେଇ ଯେଉଁ କଟକଣା ରହିଛି, ତାକୁ ବି କୋହଳ ଘୋଷଣା କରିଥିଲେ ନିର୍ମଳା ସୀତାରମଣ। ଅର୍ଥାତ୍ ଆକାଉଣ୍ଟରେ ଟଙ୍କା ନ ରହୁଛି ଯଦି, ତାହେଲେ ଏହି 3 ମାସ ସମୟ ଭିତରେ କୌଣସି ଫାଇନ୍ ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି ନିୟମକୁ କେବଳ 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିଲା, ଯାହାର ସମୟ ଅବଧି ଜୁନ୍ 30 ତାରିଖରେ ଶେଷ ହୋଇଛି। ଅର୍ଥାତ୍ ଏବେ ପୁଣି ସେଇ ନିୟମ କାର୍ଯ୍ୟକାରୀ ହେବ। ପ୍ରାୟତଃ ପ୍ରତ୍ୟେକ ବ୍ୟାଙ୍କରେ ଖାତାଧାରୀଙ୍କ ଖାତାରେ ସର୍ବନିମ୍ନ ଜମା ରାଶି କେତେ ରହିବ, ସେ ନେଇ ନିୟମ ରହିଥାଏ। ଆଉ ସେହି ରାଶିରୁ କମ୍ ପରିମାଣର ଅର୍ଥ ରହିଲେ ପେନାଲ୍ଟି ବା ଫାଇନ୍ ଦେବାକୁ ପଡ଼େ। ସେଭଳି ଏଟିଏମ୍ରୁ କେତେ ଥର ଆପଣ ଟଙ୍କା ଉଠାଇ ପାରିବେ, ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ଫାଇନ୍ ଦେବା ଭଳି ନିୟମ ରହିଛି। କରୋନା କାଳରେ ଏହି ସବୁ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିବା ବେଳେ ସମୟସୀମା ଶେଷ ହୋଇଛି। କିନ୍ତୁ ନା ଅର୍ଥ ମନ୍ତ୍ରାଳୟ ନା କୌଣସି ବ୍ୟାଙ୍କ ତରଫରୁ ଏହି ସମୟସୀମାକୁ ବୃଦ୍ଧି କରାଯିବା ନେଇ କୌଣସି ତଥ୍ୟ ଦିଆଯାଇଛି। ସେଥିପାଇଁ ଏବେ ପୁଣି ଏହି ନିୟମ ପୂର୍ବ ପରି ଲାଗୁ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଏହି ରିହାତି ସମୟ ଶେଷ ହେବା ପରେ ଜମା ଖାତାରେ ସର୍ବନିମ୍ନ ଜମା ରାଶି 5000ରୁ 10,000 ଟଙ୍କା ରହିବା ନେଇ ଆଲୋଚନା ହେଉଛି। ସେଭଳି ପ୍ରିମିୟମ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଏହି ପରିମାଣ ଆହୁରି ଅଧିକ ବି ହୋଇପାରେ। କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ କେ ଶ୍ରୀନିବାସନଙ୍କ କହିବା ମୁତାବକ, ଏଟିଏମ୍ ଟ୍ରାଞ୍ଜାକ୍ସନରେ ନିୟମ କୋହଳ କରାଯାଇଥିଲେ ବି ଲୋକେ ଟଙ୍କା ଦେଣନେଣରେ ଅସୁବିଧା ଭୋଗିଛନ୍ତି। ଏବେ ବି ବହୁ କମ୍ ଲୋକ ଏଟିଏମ୍ର ବ୍ୟବହାର କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଆକଳନ ଅନୁସାରେ ଏଟିଏମ୍ ଟ୍ରାଞ୍ଜାକ୍ସନ ବା ଏଟିଏମ୍ର ବ୍ୟବହାର ପାଖାପାଖି 30% କମିଯାଇଛି। ତେଣୁ ଏହି କୋହଳର ସମୟସୀମାକୁ ବୃଦ୍ଧି କରାଯିବା ଉଚିତ। ସାଧାରଣତଃ ବ୍ୟାଙ୍କଗୁଡ଼ିକ ଗୋଟିଏ ମାସରେ 5 ଥର ମାଗଣାରେ ଏଟିଏମ୍ ବ୍ୟବହାର କରିବାକୁ ସୁବିଧା ଦେଇଥାନ୍ତି। ସେପରି ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ଉଠାଇଲେ ମାସକୁ 3 ଥର ବିନା କୌଣସି ଦେୟରେ ଏହାକୁ ବ୍ୟବହାର କରିବାର ସୁବିଧା ମିଳିଥାଏ। କିନ୍ତୁ ଅଧିକ ଥର ବ୍ୟବହାର କଲେ ଆମକୁ ଫାଇନ୍ ଦେବାକୁ ହୁଏ। ସେଥିପାଇଁ ସବୁବେଳେ ଯେଉଁ ଏଟିଏମ୍ କାର୍ଡ ବ୍ୟବହାର କରନ୍ତି, ସେହି ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଗ୍ରାହକ ଗୁରୁତ୍ୱ ଦିଅନ୍ତି। ଆଉ କରୋନା କଟକଣା ଭିତରେ ଗ୍ରାହକଙ୍କ ସୁବିଧା ପାଇଁ ଏହି ନିୟମରେ ପରିବର୍ତ୍ତନ କରାଯାଇଥିଲା। ମାତ୍ର 3 ମାସର ସମୟସୀମା ଶେଷ ହେବା ପରେ ପୂର୍ବ ନିୟମ ପୁଣି ଲାଗୁ ହେବ ନା କୋହଳର ଏହି ସମୟସୀମାକୁ ବୃଦ୍ଧି କରାଯିବ, ତା ଉପରେ ରହିଛି ସମସ୍ତଙ୍କର ନଜର।